ସାଉଥ ସୁପରଷ୍ଟାର ୟସଙ୍କୁ ଭେଟି ୟସଙ୍କ ମନ କିଣିନେଲେ ଓଡ଼ିଆ ପୁଅ ଦୀପକ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରେ ୟସଙ୍କୁ ଭେଟି ଦୀପକ ଦେଲେ ଏହି ଉପହାର। ସାଇକେଲରେ ଯାତ୍ରା କରି ପହଞ୍ଚିଥିଲେ ୟସଙ୍କ ପାଖରେ। ଓଡ଼ିଶାରୁ ବାଙ୍ଗାଲୋର ସାଇକେଲ ଯାତ୍ରା କରି ପୁଣି ଚର୍ଚ୍ଚାରେ ଓଡ଼ିଆ ପୁଅ ଦୀପକ। କ୍ରିକେଟ ଜଗତର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଭେଟି ଚର୍ଚ୍ଚାରେ ଥିବା ଓଡ଼ିଆ ପୁଅ ଦୀପକ ଏଥର ସାଉଥ ସୁପରଷ୍ଟାର ୟସଙ୍କୁ ଭେଟି ପୁଣି ଚର୍ଚ୍ଚାକୁ ଆସିଛନ୍ତି। ୟଶ ଦୀପକଙ୍କୁ ଦେଖି ଖୁସି ହୋଇଥିଲେ। ୟଶ ଦୀପକଙ୍କ ସାଇକେଲ ଯାତ୍ରା ବିଷୟରେ ଜାଣି ତାଙ୍କ ଉପରେ ଭଲ ପାଇବାର ବର୍ଷା କରିଥିଲେ। ଆଉ ଓଡ଼ିଶାରୁ ଦୀପକ ନେଇଥିବା ଏହି ଉପହାର ଦେଖି ୟଶ ଦୀପକଙ୍କୁ ଖୁସିରେ କୁଣ୍ଢାଇ ପକାଇଥିଲେ। ସମାଲୋଚନାକୁ ଖାତିର ନକରି ସ୍ୱପ୍ନ ପୂରଣ କରିବାକୁ ସାଇକେଲରେ ପୁଣି ଓଡ଼ିଆ ପୁଅ ଦୀପକ ଆରମ୍ଭ କରିଥିଲେ ହଜାର ହଜାର କିଲୋମିଟର ଯାତ୍ରା। ଏଥର ବି ଦୀପକଙ୍କ ସ୍ୱପ୍ନ ଥିଲା ପ୍ରିୟ ଅଭିନେତାଙ୍କ ପାଖରେ ପହଞ୍ଚି ତାଙ୍କ ସହ ସାକ୍ଷାତ କରିବା। ଆଉ ଦୀପକ ଏଥର ଖାଲି ହାତରେ ଯାଇନଥିଲେ ୟଶଙ୍କ ପାଖକୁ। ଓଡ଼ିଶାରୁ ଏହି ଉପହାରକୁ ସାଥିରେ ନେଇଥିଲେ ୟଶଙ୍କ ପାଇଁ, ଯାହା ଦେଖିବା ପରେ ୟଶ ବେଶ ଅଧିକ ଖୁସି ହୋଇପଡ଼ିଥିଲେ। ଓଡ଼ିଆ ପୁଅ ଦୀପକକୁ ଦେଖି ଆଶ୍ଚର୍ଯ୍ୟ ହେଲେ ସାଉଥ ସୁପରଷ୍ଟାର ୟଶ। କାରଣ ଦୀପକ ତାଙ୍କୁ ଭେଟିବା ପାଇଁ ଯେଉଁ ଯାତ୍ରା କରିଆସିଛନ୍ତି, ତାହା ଜାଣିବା ପରେ ୟଶ ମଧ୍ୟ ଦୀପକଙ୍କ ଭଲ ପାଇବା ଓ ଉତ୍ସାହକୁ ନେଇ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଓଡ଼ିଶାରୁ ସାଇକେଲ ଧରି ବାଙ୍ଗାଲୋର ଯାତ୍ରା କରିଥିଲେ ଦୀପକ। ଗନ୍ତବ୍ୟ ଥିଲା ସାଉଥ ସୁପରଷ୍ଟାର ୟସଙ୍କୁ ଥରେ ଭେଟିବା, ତାଙ୍କ ସହ ଗୋଟିଏ ଫଟୋ ଉଠାଇବା ଆଉ ନିଜ ପ୍ରିୟ ଷ୍ଟାରଙ୍କୁ ସାମ୍ନାରେ ଦେଖିବାର ଯେଉଁ ସ୍ୱପ୍ନ ଦୀପକ ଦେଖିଥିଲେ, ଶେଷରେ ସେହି ସ୍ୱପ୍ନ ପୂରଣ ହୋଇଛି। କିନ୍ତୁ ଦୀପକ କେବଳ ୟଶଙ୍କୁ ଭେଟିବା ପାଇଁ ଯାଇନଥିଲେ। ଓଡ଼ିଶାରୁ ନିଜ ସାଙ୍ଗରେ ଏମିତି ଏକ ଜିନିଷ ନେଇ ଯାଇଥିଲେ, ଯାହାକୁ ନିଜ ପ୍ରିୟ ସୁପରଷ୍ଟାରଙ୍କ ହାତରେ ଦେବା ପାଇଁ ଦୀପକ ମନରେ ଆଗ୍ରହ ଥିଲା। ଆଉ ଯେତେବେଳେ ଦୀପକ ୟଶଙ୍କୁ ଭେଟିଲେ, ସେତେବେଳେ ଏହି ବିଶେଷ ଉପହାରଟି ୟଶଙ୍କୁ ଦେଇଥିଲେ। ଦୀପକଙ୍କ ଏହି ଭଲ ପାଇବା ଦେଖି ୟଶ ମଧ୍ୟ ତାଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଉ ଏହି ସାକ୍ଷାତ ପରେ ଦୀପକଙ୍କ ଖୁସି କହିଲେ ନ ସରେ। କାରଣ ଯେଉଁ ଷ୍ଟାରଙ୍କୁ ଥରେ ଦେଖିବା ପାଇଁ ସେ ଏତେ ଦୂରରୁ ସାଇକେଲ ଯାତ୍ରା କରିଥିଲେ, ଶେଷରେ ୟଶଙ୍କୁ ନିଜ ଆଖିରେ ଦେଖି ବିଶ୍ୱାସ କରିପାରୁନଥିଲେ ତାଙ୍କ ସ୍ୱପ୍ନ ସତ ହୋଇଛି ବୋଲି। ଦୀପକ ତାଙ୍କ ଏହି ସ୍ୱପ୍ନକୁ ପୂରଣ କରିବାକୁ ବେଶ କଷ୍ଟ କରିଥିଲେ। ସାଇକେଲ ଧରି ଓଡ଼ିଶାରୁ ବାଙ୍ଗାଲୋର ଯାତ୍ରା ସହଜ ନଥିଲା, କିନ୍ତୁ ଦୀପକଙ୍କ ମନରେ ଥିଲା କେବଳ ଗୋଟିଏ ଲକ୍ଷ୍ୟ, ନିଜ ପ୍ରିୟ ଅଭିନେତା ୟଶଙ୍କୁ ଭେଟିବା। ଆଉ ଯେତେବେଳେ ସେହି ଲକ୍ଷ୍ୟ ପୂରଣ ହେଲା, ସେତେବେଳେ ଦୀପକଙ୍କ ହାତରେ ଥିଲା ଓଡ଼ିଶାର ଭଲ ପାଇବା, ଯେଉଁ ଉପହାରକୁ ୟଶଙ୍କୁ ଦେଇ ଦୀପକ ନିଜକୁ ଧନ୍ୟ ମନେ କରିଛନ୍ତି। ଦୀପକ ୟଶଙ୍କୁ ଉପହାର ଦେଇଛନ୍ତି ମା ତାରା ତାରିଣୀଙ୍କ ସାୱଲ ଏବଂ ସମ୍ବଲପୁରୀ ସାୱଲ। ଅର୍ଥାତ୍ ନିଜ ପ୍ରିୟ ସୁପରଷ୍ଟାରଙ୍କୁ ଭେଟିବା ବେଳେ ଓଡ଼ିଶାର ପରିଚୟ, ଓଡ଼ିଆ ମାଟିର ଭଲ ପାଇବାକୁ ସାଙ୍ଗରେ ନେଇ ଯାଇଥିଲେ ଦୀପକ। ମା ତାରା ତାରିଣୀଙ୍କ ଆଶୀର୍ବାଦ, ଓଡ଼ିଶାର ଗର୍ବ ସମ୍ବଲପୁରୀ ସାୱଲ, ଏ ଦୁଇଟି ଉପହାର ୟଶଙ୍କ ଦେଇ ୟଶଙ୍କ ମନ କିଣି ନେଇଥିଲେ। ଦୀପକଙ୍କ ଏହି ଯାତ୍ରା ଓ ତାଙ୍କର ଏହି ଭଲ ପାଇବା ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। Bureau report, Odia express.